ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଥିବା ନେଇ ବଡ଼ ରିପୋର୍ଟ, ଯାହା ସୂଚନା ରହୁଛି 3 ମାସ ପାଇଁ ତାଙ୍କୁ ନିଲମ୍ବନ କରାଯାଉଛି। ପୁରୀରୁ ଏ ଖବର ଆସୁଛି, 3 ମାସ ପାଇଁ ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଛନ୍ତି। ନୀତି ବିଳମ୍ବ ଏବଂ ବିଶୃଙ୍ଖଳା ଆଚରଣ ପାଇଁ ନିଲମ୍ବିତ କରାଯାଉଛି। ରାମକୃଷ୍ଣ ଖୁଣ୍ଟିଆଙ୍କୁ 3 ମାସ ପାଇଁ ନିଲମ୍ବନ କରାଯାଉଛି। ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରାଯାଇଛି। ଦୁଇ ସେବକଙ୍କୁ ସର୍ତ୍ତ ସହିତ କ୍ଷମା ଏବଂ ଚେତାବନୀ ମଧ୍ୟ ପ୍ରଦାନ କରାଯାଉଛି। 3 ମାସ ପାଇଁ ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଛନ୍ତି। ନୀତି ବିଳମ୍ବ, ବିଶୃଙ୍ଖଳା ଆଚରଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଥିବା ନେଇ ବଡ଼ ରିପୋର୍ଟ, ଯାହା ସୂଚନା ରହୁଛି 3 ମାସ ପାଇଁ ତାଙ୍କୁ ନିଲମ୍ବନ କରାଯାଉଛି। ପୁରୀରୁ ଏ ଖବର ଆସୁଛି, 3 ମାସ ପାଇଁ ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଛନ୍ତି। ନୀତି ବିଳମ୍ବ ଏବଂ ବିଶୃଙ୍ଖଳା ଆଚରଣ ପାଇଁ ନିଲମ୍ବିତ କରାଯାଉଛି। ରାମକୃଷ୍ଣ ଖୁଣ୍ଟିଆଙ୍କୁ 3 ମାସ ପାଇଁ ନିଲମ୍ବନ କରାଯାଉଛି। ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରାଯାଇଛି। ଦୁଇ ସେବକଙ୍କୁ ସର୍ତ୍ତ ସହିତ କ୍ଷମା ଏବଂ ଚେତାବନୀ ମଧ୍ୟ ପ୍ରଦାନ କରାଯାଉଛି। 3 ମାସ ପାଇଁ ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଛନ୍ତି। ନୀତି ବିଳମ୍ବ, ବିଶୃଙ୍ଖଳା ଆଚରଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଥିବା ନେଇ ବଡ଼ ରିପୋର୍ଟ, ଯାହା ସୂଚନା ରହୁଛି 3 ମାସ ପାଇଁ ତାଙ୍କୁ ନିଲମ୍ବନ କରାଯାଉଛି। ପୁରୀରୁ ଏ ଖବର ଆସୁଛି, 3 ମାସ ପାଇଁ ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଛନ୍ତି। ନୀତି ବିଳମ୍ବ ଏବଂ ବିଶୃଙ୍ଖଳା ଆଚରଣ ପାଇଁ ନିଲମ୍ବିତ କରାଯାଉଛି। ରାମକୃଷ୍ଣ ଖୁଣ୍ଟିଆଙ୍କୁ 3 ମାସ ପାଇଁ ନିଲମ୍ବନ କରାଯାଉଛି। ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରାଯାଇଛି। ଦୁଇ ସେବକଙ୍କୁ ସର୍ତ୍ତ ସହିତ କ୍ଷମା ଏବଂ ଚେତାବନୀ ମଧ୍ୟ ପ୍ରଦାନ କରାଯାଉଛି। 3 ମାସ ପାଇଁ ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଛନ୍ତି। ନୀତି ବିଳମ୍ବ, ବିଶୃଙ୍ଖଳା ଆଚରଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଥିବା ନେଇ ବଡ଼ ରିପୋର୍ଟ, ଯାହା ସୂଚନା ରହୁଛି 3 ମାସ ପାଇଁ ତାଙ୍କୁ ନିଲମ୍ବନ କରାଯାଉଛି। ପୁରୀରୁ ଏ ଖବର ଆସୁଛି, 3 ମାସ ପାଇଁ ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଛନ୍ତି। ନୀତି ବିଳମ୍ବ ଏବଂ ବିଶୃଙ୍ଖଳା ଆଚରଣ ପାଇଁ ନିଲମ୍ବିତ କରାଯାଉଛି। ରାମକୃଷ୍ଣ ଖୁଣ୍ଟିଆଙ୍କୁ 3 ମାସ ପାଇଁ ନିଲମ୍ବନ କରାଯାଉଛି। ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରାଯାଇଛି। ଦୁଇ ସେବକଙ୍କୁ ସର୍ତ୍ତ ସହିତ କ୍ଷମା ଏବଂ ଚେତାବନୀ ମଧ୍ୟ ପ୍ରଦାନ କରାଯାଉଛି। 3 ମାସ ପାଇଁ ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଛନ୍ତି। ନୀତି ବିଳମ୍ବ, ବିଶୃଙ୍ଖଳା ଆଚରଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଥିବା ନେଇ ବଡ଼ ରିପୋର୍ଟ, ଯାହା ସୂଚନା ରହୁଛି 3 ମାସ ପାଇଁ ତାଙ୍କୁ ନିଲମ୍ବନ କରାଯାଉଛି। ପୁରୀରୁ ଏ ଖବର ଆସୁଛି, 3 ମାସ ପାଇଁ ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଛନ୍ତି। ନୀତି ବିଳମ୍ବ ଏବଂ ବିଶୃଙ୍ଖଳା ଆଚରଣ ପାଇଁ ନିଲମ୍ବିତ କରାଯାଉଛି। ରାମକୃଷ୍ଣ ଖୁଣ୍ଟିଆଙ୍କୁ 3 ମାସ ପାଇଁ ନିଲମ୍ବନ କରାଯାଉଛି। ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରାଯାଇଛି। ଦୁଇ ସେବକଙ୍କୁ ସର୍ତ୍ତ ସହିତ କ୍ଷମା ଏବଂ ଚେତାବନୀ ମଧ୍ୟ ପ୍ରଦାନ କରାଯାଉଛି। 3 ମାସ ପାଇଁ ଖୁଣ୍ଟିଆ ସେବକ ନିଲମ୍ବିତ ହୋଇଛନ୍ତି। ନୀତି ବିଳମ୍ବ, ବିଶୃଙ୍ଖଳା ଆଚରଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି।